ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଟାଇମ୍ ଏବେ ଆସି ହେଇଗଲାଣି 8:30। ଆଉ ଆଜିର ପାଗ ଦେଖନ୍ତୁ କେମିତି ଅଛି। ମାନେ ଖରା ନାହିଁ, ଏତେ ବି ଖରା ମାରିବାକୁ ନାହିଁ, କାହିଁକିନା ଆଜି 8:30 ହେଲାଣି, ଖରା ଏତେ ମାରିବାକୁ ନାହିଁ। କାଲି ଦିନ ସାରା ତ ଦିନ ସାରା ରାତି ସାରା ବର୍ଷା, ଆଜି ବର୍ଷା ନାହିଁ କି ମାନେ ଏତେ ଖରା ବି ହେଉନି। ବଢ଼ିଆ ବଢ଼ିଆ ପାଗ, ମାନେ ଭଲସେ ଇଏ କରୁଛି। ଆଉ ଏଠି କପଡ଼ା ପତ୍ର ଶୁଖିବାକୁ ଆସିଥିଲି, ଶୁଖି ସାରିଲାଣି। ଆଉ ଝିଅ ବି ପାଠ ପଢ଼ି ଟ୍ୟୁସନ୍ରୁ ଆସିଲାଣି ଭାରି। ତାପରେ ସେ ବି ଏବେ ଡେଲି ପଳାଉଛି, ଅଙ୍ଗନବାଡ଼ି ସ୍କୁଲ ପଳାଉଛି, ଆଉଛି 12:30ରେ, 10ଟାରେ ଯାଉଛି, 12:30ରେ ଆଉଛି। ଆଉ ବୋଉଙ୍କ ସହିତ ପଳାଉଛି, କାହିଁକିନା ଆମର ତ ବୋଉଙ୍କ ସହିତ ପଳାଉଛି, ଆଉଛି ଯାଇ 12:30ରେ। ଆଉ ମୋତେ ବି ଅଧଘଣ୍ଟା ଘଣ୍ଟାଏ ଫ୍ରି ମିଳିଯାଉଛି କାମ ସାରିଥିବା। ଶ୍ରାବଣ ମାସ ଚାଲିଛି ଆଉ ସାଧା ସାଧା ସବୁ। ଭାବିଛି କି ଘରକୁ ଜମା ଆଇଁଷ ହିଁ ଆସିବନି, ମାନେ ଖାଉନ୍ତି, ମାନେ ଆମେ କେହି ଖାଉନୁ। ଡୁଗୁ ଖାଉଛି, ଡୁଗୁ କାହିଁକିନା ସ୍କୁଲ ଯାଉଛି, ସେଇଆଡ଼େ ଅଣ୍ଡା ଖାଇ ନେଇକି ଯାଉଛି। ଆଉ ଏମିତି କଥା। ଘରେ କିନ୍ତୁ ଆଇଁଷ ଆମର 2ଟା ସୋମବାର ଗଲାଇ, ଆଉ 3ଟା ସୋମବାର ପଡ଼ିଲାଣି ନା ଶନିବାର, ଆଉ 2ଟା ଗଲେ ଆଉ ରବିବାର ସୋମବାର 3ଟା, ମାନେ 3ଟା ବାରକୁ ପଡ଼ିଲା ସୋମବାର। ଆଇଁଷ ଆସିନି ଆମ ଘରକୁ। ମାସ ସାରା ଆମ ଘରକୁ ଆଇଁଷ ଆସିବନି। ଦେଖିବା କେତେ ପର୍ଯ୍ୟନ୍ତ ରହିପାରୁଛି। ସେ ମାନେ ରହି ରହି ତ ତିନିଟା ସୋମବାରକୁ ପଡ଼ିଲାଣି, କିନ୍ତୁ ତାପରେ ଆଉ ଗୋଟେ ସୋମବାର ହେଲେ ସରିବ। ତାପରେ ଦେଖିବା ଆଉ ଗୋଟେ ସୋମବାର କରିପାରୁଛି କି ନାହିଁ, ଟ୍ରାଏ ତ କରୁ। ଆଉ ଏମିତି କଥା। ଦେଖିବା, ଆଇଁଷ ଖାଇଲେ କିଛି ନାହିଁ, କିନ୍ତୁ ଘରେ ମୋର ଘରେ ଆଇଁଷ ପୁରଉନି, ମାନେ ଆସୁନି କି ମୁଁ କରୁନି, ରୋଷେଇ ବି କରୁନି। ଦେଖିବା କେତେ ଦିନ ଏମିତି ହେଉଛି। ଚାଲନ୍ତୁ, ଭାବୁଛି କି ଏ ମାସରେ ମୁଁ ଆଇଁଷ ଘରକୁ ଆଣିବିନି କି ଆଇଁଷ ରନ୍ଧା ବି ଆମ ଘରେ ହେବନି। ଏମିତି କଥା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲ, ମୁଁ ଘରକୁ ଯାଇକି ଦେଖାହେଉଛି। ଟିଭି କିଏ ଦେଖୁଛି? ଟିଭି ଲାଗିଯାଇଛି ତାରି ପାଇଁ, କାହିଁକିନା ମୋବାଇଲ ଆଉ ଏତେ ଦେଖୁନି। ଟିଭି ଲାଗିଲା ଦିନୁ ମୋବାଇଲ ଦେଖି ଖାଉନି କି କିଛି ନାହିଁ, ପାଣି ବି ପିଉନି, କିଛି କରୁନି। ମାନେ ଏଇ ଟିଭି ଦେଖି ସବୁ ଚାଲିଛି। ମୋବାଇଲ କେତେ ଦିନ ଦେଖାନି। ଟିଭି ଲାଗିଲା ଦିନୁ ମୋବାଇଲ ବି ମଧ୍ୟ ଦେଖିନି। ନା କ'ଣ କହୁଛ? କ'ଣ କ'ଣ ଆଉ ନେଇଲା ଆଡ଼କୁ? ହୁଁ ହୁଁ। ଚାଲନ୍ତୁ, ଏଇଠି ମୋର ରୋଷେଇ ପ୍ରାୟ ସରିଆ ସରିଆ ହେଲାଣି। ଆଉ ସେଇ ଛାତ ଉପରେ ସେତିକି ଯେତିକି ଭିଡ଼ିଓ ବନେଇଥିଲି, ସେତିକି ଭିଡ଼ିଓ ଆଉ ବନେଇନି। ତାପରେ ଏଇଠି ଦେଖିପାରୁଥିବେ, ସକାଳ ଖାଇବା ସରି ବୋଉ ବି ସ୍କୁଲ ପଳେଇଲେଣି। ତାପରେ ଏଠି ସୋୟାବଡ଼ି ଆଳୁ ତରକାରୀ କରିଦେଇଛି। ଆଉ ଏଠି ଭେଣ୍ଡି ଆଳୁ କାଟିକି ରଖିଦେଇଛି। ତାକୁ ହେଲା ମାନେ ଖାଇଲା ବେଳକୁ ଭଜା ହେବ। ବୋଉ ଯେତେବେଳେ ସ୍କୁଲରୁ ଆସିବେ ସେତେବେଳେ ଭାଜିବି, ଖାଇବୁ। ଆଉ ଏଠି ସଜନା ପତ୍ର, ଆଳୁ, ବାଇଗଣ ତାକୁ ମସଲା ଦେଇ ଟିକେ, ମାନେ ସେ ଯେଉଁ ବଡ଼ି ତରକାରୀ କରିଥିଲେ ସେଥିରୁ ମସଲା କାଢ଼ି ଦେଇକିରି ଏଠି ତରକାରୀ ବସେଇ ନେଇଛି। ଆଉ ଏଇଟା ଜେଜେ ବୋଉଙ୍କ ପାଇଁ। ଜେଜେ ବୋଉ କାହିଁକିନା ସେ ବଡ଼ି ତରକାରୀ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ସଜନା ପତ୍ର ପାଣି କରିଦେଲେ ସେ ତାଙ୍କର ଖାଇଦେବେ ଆରାମସେ। ତାଙ୍କୁ ବି ଏଇଟା ଭଲ ଲାଗେ ତରକାରୀ। ଆଉ ଏତିକି ରୋଷେଇ ମୋର ହେଇଛି। ଆଉ କ'ଣ? ଆଉ ଏଠି ବାଇଗଣ ଭଜା, ସକାଳେ ବାଇଗଣ ଭାଜିଥିଲି, ଥୁଆ ହେଇଛି। ଆଉ ଏମିତି କଥା। ଚାଲନ୍ତୁ, ଏଠି ତ ମୁଁ ରୋଷେଇ ବସେଇ ନେଇଛି। ତାପରେ ଝିଅ ବି ସ୍କୁଲ ଯାଇନଥିଲା, କାହିଁକିନା ବୋଉ ନେଲେନି। ଏଇ ଯେଉଁ ବର୍ଷା ଜୋରେ ହେଲା ମାନେ ସ୍କୁଲ ଗଲାବେଳକୁ, ସେଥିପାଇଁ ତାକୁ ଝିଅକୁ ନେଇନଥିଲା ସ୍କୁଲ। ତାପରେ ଝିଅକୁ କାନ୍ଦିଲା, କହିଲା ଯିବ ବୋଲି। ତାପରେ ଆଉ ନେଲେନି, କାହିଁକିନା ବର୍ଷା ହେଲା, ତା ସେଥିପାଇଁ ତାକୁ ନେଲେନି। ଏବେ କିନ୍ତୁ ଖରା ମାରିଲାଣି। ତାପରେ ଫୋନ୍ କଲେ ଯେ ଆଉ ଝିଅକୁ ପଠେଇଦେ, ଝିଅ ଆସିବ, ଝିଅ ଆସିବନି, କାହିଁକିନା କାନ୍ଦୁଥିଲା। ସେ ଖେଳୁଥିଲା ଝିଅ ଏଇଠି। ଝିଅ ବି ଏଇଠି ନିଜେ ନିଜେ ଏକୁଟିଆ ବହି ଖାତା ରଙ୍ଗ କରୁଥିଲା। ତାପରେ ତା ବାବା ଆସି ତାକୁ ନେଇକିରି ସ୍କୁଲ ପଳେଇଲେ। ଏବେ ନେଇକିରି ଗଲେ। ଟାଇମ୍ ଏବେ 11ଟା ବାଜିଲା। 10ଟାରେ ଯାଇ 11ଟାରେ ଗଲା ସ୍କୁଲ। ଆଉ 12ଟା 12:30 ବେଳକୁ ଯାଇ ଆସିବ। ଆଉ ଆପଣ ଆଉ ଏମିତି କଥା। ଚାଲନ୍ତୁ, ଏଠି ତ ମୋ ରୋଷେଇ ପ୍ରାୟ ସରିଆ ସରିଆ। ଗୋଟେ ଝିଅ ଆସିଥିଲେ, ତାଙ୍କର ବି ସିଲେଇ କରି ଦେଇଦେଲି ଇଚ୍ଛା। ଆଉ ଆହୁରି ବି ଦୁନିଆ ବ୍ଲାଉଜ୍ ରହିଲେ ସିଲେଇ କରିବାକୁ, କରିନି। କାଲି ବି 2 3ଟା ବ୍ଲାଉଜ୍ ଆସି ପହଞ୍ଚିଗଲାଣି ତିଆରି କରିବା ପାଇଁ। ଆଉ ମୋର କପଡ଼ା କାଲି 2ଟା କାଟି ଦେଇଥିଲି, ତାକୁ ତିଆରି କରିବି ବ୍ଲାଉଜ୍ ପିସ୍ କପଡ଼ା। ତାପରେ ତିଆରି କରିସାରିଲା ପରେ ତାଙ୍କର କରିବି, କାହିଁକିନା କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଆଗକୁ ଆସିଲାଣି। ଝିଅମାନେ ଯିଏ ସବୁ ବାହା ହେଇଛନ୍ତି, ତାଙ୍କର ସବୁ ପୁଣି ସବୁ ଦେଲେ ତିଆରି କରିବା ପାଇଁ, ତାଙ୍କର ତିଆରି ହେବ। ଏମିତି କଥା।